ବଲିଉଡରେ 2500ରୁ ଅଧିକ ଗୀତ ଚନ୍ଦ୍ରକୁ ନେଇ ଲେଖାଯାଇଛି, କିନ୍ତୁ ଆଜି ଆମେ ଚନ୍ଦ୍ରରେ ପହଞ୍ଚି ସାରିଲେଣି। ଚନ୍ଦ୍ରରେ ଆଜି ମଣିଷ ପହଞ୍ଚି ନାହିଁ। ଚନ୍ଦ୍ର କଥା କହିଲା ବେଳକୁ ଆପଣଙ୍କୁ ନୀଲ ଆର୍ମଷ୍ଟ୍ରଙ୍ଗଙ୍କ କଥା ମନେ ପଡ଼ିଯାଉଥିବ, କିନ୍ତୁ ମୁଁ କହିଦେବା ପାଇଁ ଚାହିଁବି, ନୀଲ ଆର୍ମଷ୍ଟ୍ରଙ୍ଗ ଯିବା ପୂର୍ବରୁ ଲୁନା 3ରେ ରଷିଆ ସେଠି ପହଞ୍ଚି ସାରିଥିଲା। ଲୋକ କେହି ଯାଇନଥିଲେ, କିନ୍ତୁ ସେଇ ସ୍ଥାନକୁ ରଷିଆ ପହଞ୍ଚି ସାରିଥିଲା। ଭାରତ ଆଜି ଚନ୍ଦ୍ରଯାନ 3 ଦ୍ୱାରା ଚନ୍ଦ୍ରକୁ ଛୁଇଁବା ପାଇଁ ଯାଉଛି, ଚନ୍ଦ୍ରରେ ନାଁ ଲେଖିବା ପାଇଁ ଯାଉଛି। 2008 ମସିହାରେ ଆରମ୍ଭ ହୋଇଥିବା ଏହି ଯାତ୍ରା 2023ରେ ଏତେ ଆଗକୁ ଚାଲିଯିବ ଆଉ ଏତେ କମ୍ ବଜେଟରେ ଏତେ କାର୍ଯ୍ୟ ଭାରତ କରିପାରିବ, ବୋଧହୁଏ କେହି ତାହା ଚିନ୍ତା କରିପାରିନଥିଲେ। ମାତ୍ର 615ରୁ 650 କୋଟିର ବଜେଟରେ ଆଜି ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ପାଦ ଦେବା ପାଇଁ ଯାଉଛି। ଆମେ ସଫଳତାର ଆଶା କରିବା, କିନ୍ତୁ କିଛି ତଥ୍ୟ, କିଛି ଘଟଣା, କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଚନ୍ଦ୍ରଯାନ 3କୁ ସାଧାରଣ ଲୋକ ବୁଝି ନ ପାରନ୍ତି, କିନ୍ତୁ ଆମେ ଅତି ସରଳରେ, ଅତି ସହଜରେ ସେମାନଙ୍କୁ ନିକଟକୁ ଏସବୁ କଥା ପହଞ୍ଚେଇବା ପାଇଁ ଚେଷ୍ଟା କରିବୁ। ଆପଣ ମୋର ଗୋଟିଏ ପଟେ ଚନ୍ଦ୍ରଯାନକୁ ଦେଖିପାରୁଛନ୍ତି। ଏ ଚନ୍ଦ୍ରଯାନ ଜିଏଫ୍ଏକ୍ସର ଚନ୍ଦ୍ରଯାନ ଅଟେ, କିନ୍ତୁ ଅତି ସରଳରେ ମୁଁ ଆପଣଙ୍କ ନିକଟରେ ଏ କଥାଟିକୁ ବୁଝେଇ ଦେବା ପାଇଁ ଚାହିଁବି ଯେ ଚନ୍ଦ୍ରଯାନରେ କ'ଣ କ'ଣ ଯନ୍ତ୍ରାଂଶ ଲାଗିଛି, ଏ ଯନ୍ତ୍ରାଂଶର କାମ କ'ଣ, ଏ ଯନ୍ତ୍ରାଂଶ କିପରି ଫିଲ୍ମ ଷ୍ଟାଇଲରେ ଗୋଟିଏ ଗୋଟିଏ କରି ଏଇ ଇଞ୍ଜିନରୁ ଅଲଗା ହେବ, ତାର ଚିତ୍ର ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ମୁଁ ଆପଣଙ୍କ ନିକଟରେ ଯେଉଁ ଚିତ୍ରଟି ଦେଖାଉଛି, ସେ ଚିତ୍ରଟି ହେଉଛି ଚନ୍ଦ୍ରଯାନ 3ର ବୁଷ୍ଟର। ବୁଷ୍ଟର କ'ଣ ଅଟେ? ବୁଷ୍ଟର କହିଲେ ଆପଣମାନେ ସାଧାରଣ ଭାବରେ କ'ଣ ବୁଝନ୍ତି? ବୁଷ୍ଟର ହେଉଛି ଗୋଟିଏ ଜିନିଷକୁ ଧରି ରଖିବାର ମାଧ୍ୟମ। ଯେଉଁ ଇଞ୍ଜିନଟିକୁ ଆପଣ ଦେଖିପାରୁଛନ୍ତି, ଯେଉଁ ଚନ୍ଦ୍ରଯାନ 3କୁ ଆପଣମାନେ ଦେଖିପାରୁଛନ୍ତି, ତାର ଦି ପଟେ ବୁଷ୍ଟରର ବ୍ୟବସ୍ଥା କରାଯାଇଛି, ଯେଉଁ ବୁଷ୍ଟରକୁ ତିଆରି କରିବା ପାଇଁ ପ୍ରାୟ 4.5 ମାସରୁ ଅଧିକ ସମୟ ଲାଗିଛି। ପୂର୍ବ ତୁଳନାରେ ଏହି ବୁଷ୍ଟରକୁ ଅଧିକ ଶକ୍ତିଶାଳୀ କରାଯାଇଛି ଏବଂ ତାହାକୁ ଧରି ରଖିବାର କ୍ଷମତାକୁ ମଧ୍ୟ ବଢ଼ାଯାଇଛି, ଯାହାକି ବିଭିନ୍ନ ପ୍ରକାର ଜାତୀୟ ଗଣମାଧ୍ୟମରେ ଏବଂ ବିଭିନ୍ନ ବୈଜ୍ଞାନିକଙ୍କ ମୁହଁରୁ ଆମେ ଶୁଣି ସାରିଲୁଣି। ଦର୍ଶକ ବନ୍ଧୁ, ଏହି ସମୟରେ ବୁଷ୍ଟରଟି ଏହି ଇଞ୍ଜିନରୁ ବା ଏଇ ଯେଉଁ ଚନ୍ଦ୍ରଯାନ 3 ରହିଛି ସେଥିରୁ ଅଲଗା ହେବ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଚନ୍ଦ୍ରଯାନ 3ଟି ଯାଉଛି ବା LVM3 ଯେତେବେଳେ ଯାଉଛି, ଯାହାକି ସବୁଠାରୁ ପାୱାରଫୁଲ ଭେହିକିଲ ବୋଲି କୁହାଯାଉଛି, ଭାରତ ଆଜି ପର୍ଯ୍ୟନ୍ତ ଯେତେ ଭେହିକିଲକୁ ଡେଭଲପ୍ କରିଛି, ସବୁଠାରୁ ପାୱାରଫୁଲ ଭେହିକିଲ ଚନ୍ଦ୍ରଯାନ 3 ଦେଇଯାଉଛି। ଅନ୍ୟପଟେ ଯେତେବେଳେ ମୁଁ କୁହାଯାଉଛି ଯେ ବୁଷ୍ଟର ରହିଛି, ଏ ବୁଷ୍ଟରଟି ଅଲଗା ହୋଇଗଲା, କେମିତି ଚନ୍ଦ୍ରଯାନ ଯିବ ସେ କଥା ମୁଁ ଆପଣଙ୍କ ନିକଟରେ ରଖୁଛି। ତାପରର ଯେଉଁ ସିଷ୍ଟମ ରହିଛି, ସେ ସିଷ୍ଟମଟି ହେଉଛି ପେ ଲୋଡ୍ ଫାୟାରିଂ। ଆପଣମାନେ ଜାଣିଛନ୍ତି, ସାଧାରଣ ଲୋକମାନେ ବି ଜାଣିଛନ୍ତି, ଯେଉଁ ଚିତ୍ରକୁ ସେମାନେ କୋରିଲେଟ୍ କରିପାରନ୍ତି ବା ବୁଝିପାରନ୍ତି, ସେ କଥାଟି କ'ଣ ଅଟେ? ତା ହେଉଛି ପେ ଲୋଡ୍ ଫାୟାରିଂ। ଆପଣ ଏଇ ପେ ଲୋଡ୍ ଫାୟାରିଂରୁ ଅନେକ କଥା ବୁଝିପାରୁଥିବେ। ପେ ଲୋଡ୍ ଫାୟାରିଂ ହେଉଛି ଗୋଟିଏ ବସ୍ତୁକୁ ତଳ ସ୍ତରରୁ ଉପର ସ୍ତରକୁ ନେବା ପାଇଁ। ମୁଁ ବିଜ୍ଞାନ ଭାଷାରେ କହୁନାହିଁ, ସରଳ ଭାଷାରେ ଆପଣଙ୍କୁ ଏ କଥାଟି ବୁଝେଇ ଦେବା ପାଇଁ ଚାହୁଁଛି। ଆପଣ ଜାଣିଥିବେ, ରକେଟର ମାନେ ହେଉଛି, ଛୋଟ ଛୁଆଟିକୁ ବି ପଚାରିଦେଲେ କହିଦେବ ଯେ ତା ପଛପଟେ ନିଆଁ ବାହାରେ, କିନ୍ତୁ ତାହା ନିଆଁ ନୁହେଁ, ପେଲୋଡ୍ ଫାୟାରିଂ ଅଟେ, ଯେଉଁ ପେଲୋଡ୍ ଫାୟାରିଂଟି ଗୋଟିଏ ସ୍ପେସ୍କୁ ବା କୌଣସି ଏଇ ଯେଉଁ ଯନ୍ତ୍ରାଂଶ ରହିଛି, ଯେଉଁ ରକେଟ୍ ରହିଛି, ତାକୁ ଉପରକୁ ନେବାରେ ସାହାଯ୍ୟ କରିଥାଏ। କିଛି ସମୟ ପରେ ଏହି ପେଲୋଡ୍ ଫାୟାରିଂଟି ଏହି ଇଞ୍ଜିନରୁ ଅଲଗା ହୋଇଯିବ, ଯାହାର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଅନ୍ୟପଟେ ଏହି ସମୟରେ ଇଞ୍ଜିନଟି ରହିଛି। ଇଞ୍ଜିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଇଞ୍ଜିନଟି ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ କରାଯାଇଛି। ଏହି ଇଞ୍ଜିନରେ ପୂର୍ବ ଅପେକ୍ଷା ଅଧିକ ଇନ୍ଧନ ରହିପାରିବାର କ୍ଷମତା ମଧ୍ୟ ରଖାଯାଇଛି। ଇଞ୍ଜିନଟି ଚନ୍ଦ୍ରଯାନ 1 ଏବଂ ଚନ୍ଦ୍ରଯାନ 2 ଠାରୁ ଅଧିକ ଶକ୍ତିଶାଳୀ ଅଟେ ଏବଂ ଏହି ଇଞ୍ଜିନଟି ଲ୍ୟାଣ୍ଡର ଏବଂ ରୋଭରକୁ ଧରି ରଖିବାର କ୍ଷମତା ରହିଥାଏ। ଏହି ଶକ୍ତିଶାଳୀ ଇଞ୍ଜିନ ମଧ୍ୟ କିଛି ସମୟ ମଧ୍ୟରେ ଅଲଗା ହୋଇଯିବ ଏବଂ ଏହା ଅଲଗା ହେବା ପରେ ସିଧାସଳଖ ଭାବରେ ପୃଥିବୀର କକ୍ଷପଥରେ ବୁଲିବ। ଏହି ଲ୍ୟାଣ୍ଡର, ରୋଭର କିମ୍ବା ଏହି ମେସିନଟି ସିଧାସଳଖ ଭାବରେ ବୁଲିବ। ଲ୍ୟାଣ୍ଡରକୁ ଧରିଯିବ ପ୍ରପଲସନ ମଡ୍ୟୁଲ ଏବଂ ଏହା ବହୁଦିନ ଧରି ଅର୍ଥର ବା ପୃଥିବୀର କକ୍ଷପଥରେ ବୁଲିବ ଏବଂ ପୃଥିବୀର କକ୍ଷପଥରେ ବୁଲି ବୁଲି ଏହା ଚନ୍ଦ୍ର ନିକଟକୁ ପହଞ୍ଚିବା ପାଇଁ ଚେଷ୍ଟା କରିବ। ଚନ୍ଦ୍ରର କକ୍ଷପଥରେ 100 କିଲୋମିଟର ଦୂରକୁ ପହଞ୍ଚିବା ପରେ ଏହାର କାର୍ଯ୍ୟ କରିବାର କ୍ଷମତା ଆରମ୍ଭ ହେବ, ଯାହା ଅନେକ ବୈଜ୍ଞାନିକମାନେ ନିଜର ମତରେ କହିସାରିଛନ୍ତି। ଦର୍ଶକ ବନ୍ଧୁ, अर्थ ବା ପୃଥିବୀ ଏବଂ ଚନ୍ଦ୍ରର ଦୂରତା ପ୍ରାୟ 3,84,400 କିଲୋମିଟର ଅଟେ ଏବଂ ଏତେ ବଡ଼ ଦୂରତାକୁ କିପରି ଭେଦ କରିବ ଏହି ଇଞ୍ଜିନଟି ବା ଏହି ଲ୍ୟାଣ୍ଡର ରୋଭର ଥିବା ମେସିନଟି, ତାକୁ ନେଇ ମଧ୍ୟ ଅନେକ ପ୍ରକାରର ପ୍ରଶ୍ନ ଆପଣଙ୍କ ମନରେ ଆସୁଥାଇପାରେ। ଏସବୁ ପ୍ରଶ୍ନର ଉତ୍ତର ଆମେ ଅନେକ ବୈଜ୍ଞାନିକମାନଙ୍କ ଠାରୁ ମଧ୍ୟ ନେବା। ଲ୍ୟାଣ୍ଡରକୁ ଧରିଯିବ ପ୍ରପଲସନ୍ ମଡ୍ୟୁଲ, ଯାହା ମୁଁ ଆପଣଙ୍କୁ କହୁଥିଲି, ଏବଂ ଏହି ପ୍ରପଲସନ୍ ମଡ୍ୟୁଲଟି ଏବଂ ଏହି ଲ୍ୟାଣ୍ଡରଟି କକ୍ଷପଥରେ ବୁଲି ବୁଲି ଶେଷରେ ଲ୍ୟାଣ୍ଡିଂ କରିବ ଏବଂ ଲ୍ୟାଣ୍ଡିଂ ବ୍ୟବସ୍ଥା ହେଉଛି ସବୁଠାରୁ ସମ୍ବେଦନଶୀଳ ବ୍ୟବସ୍ଥା ବା ସେନ୍ସିଟିଭ ବ୍ୟବସ୍ଥା ବୋଲି କୁହାଯାଇପାରେ। କାରଣ ଆପଣ ଜାଣିଛନ୍ତି, ଦୁଇ ପ୍ରକାର ଲ୍ୟାଣ୍ଡିଂ ରହିଛି, ଗୋଟିଏ ହେଉଛି ସଫ୍ଟ ଲ୍ୟାଣ୍ଡିଂ, ଆଉ ଗୋଟେ ହେଉଛି ହାର୍ଡ ଲ୍ୟାଣ୍ଡିଂ। ପୂର୍ବଥର ବା ଚନ୍ଦ୍ରଯାନ 2ରେ ହାର୍ଡ ଲ୍ୟାଣ୍ଡିଂ ପାଇଁ କୌଣସି ପ୍ରକାରରେ ବ୍ୟବସ୍ଥା ଖରାପ ହୋଇଥିଲା, କିଛି ସଫ୍ଟୱେର ଗ୍ଲିଚ୍ ରହିଥିଲା, ଯେଉଁଥିପାଇଁ ଭଲ ଭାବରେ ଲ୍ୟାଣ୍ଡ କରିପାରିନଥିଲା ଏଇ ଜିନିଷଟି।